ପାଟି କରନା।
ବାବା ରେ ମା।
କହିବାର ଉଦ୍ଦେଶ୍ୟ, ଆପଣ ମାନଙ୍କର ରାବଣ ଚିଠି ଲେଖିଛି, ସମସ୍ତେ ଆସିବ, ଗୋଟେ ହାରାମି ଆସିବ।
ଆଜ୍ଞା। ହୁଁ। ନାଇଁ।
ହନୁମାନ କହିଲା କାଟ ହେଲା କଥା, ଲକ୍ଷ୍ମଣ କହିଲା କାଟ ହେଲା, ଅଙ୍ଗଦ କହିଲା ପ୍ରଭୁ ମୁଁ ହାରାମି, ଲମ୍ବିଲି ତ ଲମ୍ବି ଚାଲିଥାଉ।
ବାବା। କାଟ ହେଲା। ଆଜ୍ଞା। ହୁଁ। ନାଇଁ ଆଜ୍ଞା।
କହିଲା ପ୍ରଭୁ ମୁଁ ହାରାମି ନା, କେମିତି ହାରାମି?
ତମେ କେମିତି ଜାଣାନି?
ନା ମତେ ଚିଠିଟା ଦେଇକି ଯାଇଥିଲ, ମୁଁ ଚିଠିଟା ନେଇକି ଗଲି, ମୁଁ ରାମ ଦୂତ, ମୁଁ ପ୍ରଭୁଙ୍କର ଦୂତ।
ହୁଁ। ହେଲା। ହୁଁ। ହେଲା।
ରେ ଜଣେ କଣ
ନାଇଁ, ଚା ମଉଥିଲି କହୁନାହାନ୍ତି, ଆପଣ ଯାହା କହିବାକୁ ଚାହାନ୍ତି କୁହନ୍ତୁ।
ଶୁଣୁ, ଗୋଟେ IAS ଅଫିସରର ପିଅନ ପଛକେ ଆସୁ,
ଆଜ୍ଞା। ହଁ। ଆଜ୍ଞା।
ତାକୁ ଦେଖିଲେ ଗୋଟେ ସାଧାରଣ କର୍ମଚାରୀ ବା ଗୋଟିଏ ଇଏ ୟୁନିୟନର ବା ଅର୍ଗାନାଇଜେସନର ହେଡ୍ ଯିଏ ହେଇଥାଉ, ତାକୁ ଦେଖିକି ଡରିବ।
ହୁଁ। ଠିକ।
କଲେକ୍ଟରଙ୍କର ପିଅନ ଆସିଥିବ ଧର ସ୍କୁଲରେ ହେଡମାଷ୍ଟରଙ୍କ ପାଖକୁ।
ହଁ।
ଆଚ୍ଛା, ହେଡମାଷ୍ଟର ଜଣେ କେତେ ଗୁଣରେ ତାଠୁ ଗୁଣିଆନ, କେତେ ଗୁଣରେ ବଳିଆନ, କିନ୍ତୁ କଲେକ୍ଟର ପିଅନ ଆଗରେ ସେ ଥରିବ ନା?
ହୁଁ। ଧରିବ ନା ଆଉ ପାଲାରେ ଦେଖୁନ ଦେଖିବ।
ଆଗେ ଆସନ୍ତୁ, ନ କହିଲେ ବାଟ ଅଛି।
ପାଲାରେ ବୁଲୁଛେ ଲୋକ। ଅମୂଲ୍ୟ ନମସ୍କାର କରୁନ ସାର୍ଙ୍କୁ।
ନାଇଁ,
ସାର୍ କୁଆଡ଼େ ଗଲେ? ମୁଁ ଶୋଇଥିଲି, ଆସ।
ମୁଁ ଶୋଇଥିଲି।
ପାନ ଚା ଫା ଦିଅ ଖାଇକି, ତାପରେ ସାର୍ଙ୍କୁ ଦେଖା ହବ।
ଆଚ୍ଛା।
କେଡ଼େ ଗାଡି ଉତ୍ତର ଦଉଛି ଆପଣ ମାନଙ୍କର ଅଙ୍ଗଦ କଲା, ପ୍ରଭୁ ମୁଁ ହଉଛି କଲେକ୍ଟର ପିଅନ,
ଏ ଯା ଯା।
ମୁଁ ରାମଦୂତ, ବିଶ୍ୱର ସର୍ବଶ୍ରେଷ୍ଠ ବ୍ରହ୍ମମୟ ଉତ୍ତର ପୁରୁଷ ମର୍ଯ୍ୟାଦା ପୁରୁଷର ମୁଁ ବିଶ୍ୱସ୍ତ ଦୂତ।
ଆଉ
ମୋ ଆଗରେ ରାବଣଟା କେତେ,
ହୁଁ।
ସେ ଯେତେ ଜ୍ଞାନୀ ହେଇଥାଉ, ମତେ ଆସନଟେ ଦେଲା, ଦେଲାନି ଗୋଟେ ସିଟ୍।
ବାଏ ବାଏ। ନାଇଁ। ନା।
କହିଲେ ତୁ କଣ ସିଟ୍ ଦବୁ?
ହଁ।
ମୁଁ ପରା ଫୋନ କଲେ କଲେକ୍ଟର ଅଫିସରୁ ଏତିକି ସିଟ୍ ଆସିବ ଯେ ସ୍କୁଲ ଲୋଡ ହେଇଯିବ।
ଏ ମୁଁ ପରା ସିଟ୍ ଫୋନ କଲେ।
କହିଲା ଆପଣାର ଲାଞ୍ଜ ଗୁଡାଇ କରିଦେଲି ପରିଘା, ରାବଣର ଦେଢ ତାଳରେ ନିଚେ ରହିଲି ଏକା। ରାବଣରୁ ଜଗତି ସିଂହାସନ ଯେତିକି ହାଇଟ୍ ଥିଲା ତାଠୁ ଆଉ ଦେଢ ପୁରୁଷ ଉଚ୍ଚ।
ହୁଁ। ହୁଁ। ହୁଁ।
ଲାଞ୍ଜକୁ ଗୁଡେଇଲି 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 ଗୁଡେଇଲି, ଫୋନ ଲାଇନ ପାଇପ୍ ଭଳିଆ ଗୁଡେଇ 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 ରାବଣ ଦେଢ ମୁଣ୍ଡ ଉଚ୍ଚାରେ ଯାଇକି ବସିଲି। କହିଲି ଦେଖିଲୁ, ମୁଁ ଯେତେ ବଡ ଲୋକ ହେଲେ କଣ, ମୁଁ ରାମ ଭକ୍ତ, ମୁଁ କଲେକ୍ଟର ପିଅନ।
ବାବା।
ମତେ ଟିକେ ରାଗ ଆସିଗଲା, ଆଉ କଣ କଲି ଜାଣିଛ ମହାପ୍ରଭୁ?
କଣ କଲ?
ନା ଆପଣା ଲାଞ୍ଜରେ ପିଟିଲି ରାବଣର ମୁକୁଟ, ଖସିଗଲା ହଟ ହଟା ଯେ ହେଲା ଲଙ୍କା ସମ୍ରାଟ। ଛୋଟ ପିଲା ଯେମିତି କୁଆ ବାଡି ଖେଳିଲା ବେଳେ କୁଆକୁ ଟିଙ୍କିନ ମାରିକି ବାହାରେ କୁଟି ଦିଅନ୍ତି, ମୁଁ ଯେମିତି ରାବଣର ମୁଣ୍ଡ ମୁକୁଟାକୁ କୁଆ ବାଡି ଖେଳ ଭାବିକି ଲାଞ୍ଜରେ ବାହାରେ କୁଟି ଦେଇଛି, ଛିଟିକି ପଇଲା।
ହୁଁ।
ଗର୍ଜିଲା ରାବଣ, କହିଲା କିଏ ଅଛରେ, ଯେତେ ଶୀଘ୍ର ପାରୁଛ ଏଇଟାକୁ ମାର।
ହଁ। ଆଜ୍ଞା। ବାବା।
ଗର୍ଜିଲି, କହିଲି ଏ ରାବଣ, ମୁଁ ରାମଦୂତ ଅଙ୍ଗଦ କହୁଛି, ଆରେ ମାରିବା କଥା ଛାଡ଼, ଏ ବା ପାଦୁଟା ଥୋଇକି କଚି ଦେବି, ତମ ଲଙ୍କା ଗଡଗରେ ଅଛରେ ଯେତେ ଲଙ୍କାର ବୀର ଉଠାଇ ପାରିବ ଜମ୍ଭରେ ଅଙ୍ଗଦର।
ଏ। ହେ। ହେ। ବାବା। ଏ।
ନିୟମ କରିକି ପାଦୁଟା କଚିକି ଥୋଇ ଦେଇଛି।
ଖାଲି।
ତମ ଲଙ୍କା ଗଡଗରେ ଯେତେ ଅଣ୍ଡ୍ରି ପୁଅ ବୀର ଅଛ, ଯଦି ଗୋଟାଏ କି ଅଙ୍ଗଦର ପାଦୁଟାକୁ ଖାଲି ଟେକିକି ଉଠେଇ ଦବ, ମୁଁ ନିୟମ କରୁଛି, ରାମ ରାଣ ପକଉଛି, ଆମେ ଆଉ ସୀତାକୁ ନବୁ।
ଆଜ୍ଞା।
ପଇଲା ବାଜି ଆଉ।
ଯିଏ ଯେତେ ଥିଲେ, କୁମ୍ଭକର୍ଣ୍ଣଠୁ ଆରମ୍ଭ କରି ଇନ୍ଦ୍ରଜିତ ଅକ୍ଷୟ କୁମାରଠୁ ଆରମ୍ଭ କରି ଯିଏ ଯେତେ ଥିଲେ, ପ୍ରଭୁ କେହି ପାରିଲେନି।
ହଁ ହଁ। ହଁ ହଁ।
ଶେଷରେ
ହେଲା।
କଲା ଜଗତିରୁ ଉଠି ଲାଦଶାନନ
ସେ ଦଶାନନ ରାଜା ଜଗତିରୁ ଉଠି ଦଶାନନ ସେ ଦଶାନନ।
ରାଜା ପ୍ରଭୁ ବାମ ପୟରକୁ କଲା କର୍ଷଣ, ପ୍ରଭୁ ବାମ ପୟରକୁ ସେତିକି କୁନ୍ଥେଇ କୁନ୍ଥେଇ ଭିଜିଲା ମୋ ପାଦ।
ଆଉ
ଓହୋ।
କଲା ଭିଡୁ ଭିଡୁ ମାଟି କାମୁଡି ପରେ ବି ସର୍ବା ପୁଅ। କହିଲା ହେ ନାରାୟଣ, ହେ ରାମ, ଭିଡି ଭିଡି ମୋ ପାଦକୁ
ହୁଁ।
ପଇଲା। ତାକୁ ଲାଜ ଲାଗିଛି ବୋଲି ସେ କହିଛି ମୁଁ ହାରାମି।
ଆଚ୍ଛା ଆଚ୍ଛା।
ରାମ କହିଲେ ନା, ତୁ ହାରାମି ହେଇପାରିବୁ।
ନା ନା, ନାଇଁ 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 ନାଇଁ।
ତାର କାରଣ ଦୂତ ପ୍ରତି ଯିଏ ଅଭଦ୍ର ଆଚରଣ କରେ ସେ ଯେଡ଼େ ବଡ଼ ଶିକ୍ଷିତ ହେଲେ ବି ନର୍କ ସହିତ ସମାନ।
କଣ ଆଜ୍ଞା? ହଁ ଆଜ୍ଞା।
ତେଣୁ ସବୁ କର, ନିଜ ତଳ କର୍ମଚାରୀ କି କେବେ ଗାଳି କରିଦିଅନି କି ତାକୁ ବାଡ଼େଇକି ମାରିଦିଅ।
ହଁ। ନା, ତୁ ସାର ମୁଲି ବାବୁ ନା ଆଉ
ତତେ ବୋଲି ବାବୁ ଡାକିବି।
ତଳ କର୍ମଚାରୀ ହେଲା କଣ ହେଲା? ଆଚ୍ଛା।
ବାଙ୍ଗେରା ଟାଙ୍ଗେରା ଶୋଇବ, କଣା କୁଚା ତଥେଇ କରୁଛ, ଛୋଟ ଲୋକ ବାଙ୍ଗେରା ଯୋଗୀ ତ ମୁହଁ ଚାହିଁଲେ ଖରାପ।
ଓ ମାଇ ଗୋଡ।
ଆରେ ପାନ ଦେଇଦେ।
ସରି କଣ ମାଇଣ୍ଡ କଲେ କି? ଆରେ ଘର କଥା କଣ?
ତାହେଲେ ଆହୁରି କହିବେ।
ର
ହଁ।
ଉତ୍ତର ଦେବାକୁ ଯାଇ କହିଲେ, ଆପଣ ମାନଙ୍କର ଲଙ୍କା କଟେଇ ଅଙ୍ଗଦ କହିଲା ପ୍ରଭୁ ମତେ ବନ୍ଦ କରାଯାଇଛି।
ହଁ। ହୁଁ ହୁଁ।
ତେଣୁ ତଳ ତଳସ୍ଥ କର୍ମଚାରୀ କି ଯିଏ ବଧ କରିବ ସେ ନିଜେ ମହାଦୋଷୀ ମହାପାପୀ ହବ।
ହେଲା ହେଲା।
ଦ୍ୱାପର ଯୁଗରେ ଶିଶୁପାଳ ଜନ୍ମ ହେଲା,
ଆଜ୍ଞା। ହଁ।
ଚାରିଟା ହାତ ହେଇଥିଲା, ତିନିଟା ଆଖି ହେଇଥିଲା।
ଆଜ୍ଞା। ହଁ।
ଯାହାକୁ ଶିଶୁପାଳ ବଧ ନାଟକରେ ମାଘ କହିଲେ, ସାବାଳ ଆସିତି ବପୁକ୍ଷା ଚତୁର୍ଭୁଜ ମୁଖେନ ପୂର୍ଣ୍ଣେନ୍ଦୁ ନିଭ୍ରାତି ଲୋଚନ ଯୁବା କରାକ୍ରାନ୍ତେ ମହି ଭୃଦୁ ଚକେଇ ରସଂଶୟ ସମ୍ପ୍ରତି ତେଜ ସାରବି।
ଆଜ୍ଞା। ହଁ।
ବ୍ୟାସ ପହଞ୍ଚିଲେ, କହିଲେ ଯେ ଛୁଁ ଛୁଁ ତାର ଦିଟା ହାତ ଆଉ ଗୋଟେ ଆଖି ଛପିଯିବ, ତାରି ହାତରେ ତୋ ପୁଅ ମରିବ।
ହେଲା। ହଁ। ହେଲା। ଆଚ୍ଛା ଆଚ୍ଛା।
ମାଉସୀ ପୁଅ ଭାଇ ହଉଛନ୍ତି ତାର କୃଷ୍ଣ।
ଆଜ୍ଞା।
କୃଷ୍ଣ ଯେମିତି ଶିଶୁପାଳଟାକୁ ଧରିଛନ୍ତି, ଯୋଡ଼େ ହାତ ଗୋଟେ ଆଖି ଲିଭିବ।
ହଁ। ବାବା।
ମା ଦୈବକୀ କାନ୍ଦିଲା, କହିଲା ହଇରେ କହ୍ନେଇ, ଭାଇ ହେଇକି ମାଉସୀ ପୁଅ ଭାଇଟାକୁ ମାରିଦବୁ।
ହଁ। ହୁଁ।
କୃଷ୍ଣ କହିଲେ ମାଲୋ, ଇଏ ସତ ଅପରାଧ କ୍ଷମା କରିବି ନିଶ୍ଚୟ, ତକ୍ରୋଧି କହିଲେ ହେବ ମୋ ହସ୍ତେ ବିଲୟ।
ହଁ।
ମା କହିକି ଯାଉଛି ମାଉସୀ, 100ଟା ଅପରାଧ କ୍ଷମା କରିବି, ଯୋଉଦିନ 101 ହବ ସେଦିନ ମାରିଦେବି।
ହୁଁ। ହେଲେ ହଁ, କ୍ଷମା ନାହିଁ ଆଉ।
ଯୋଉଦିନ ଶିଶୁପାଳକୁ ଚକ୍ରରେ ଛେଦିଲେ, କଣ 100 ଅପରାଧ ହେଇଥିଲା?
ହୁଁ। ଆଉ
25ଟା ଅପରାଧ ହେଇଥିଲା, 75 ଅପରାଧ ଥିଲା ବାକି।
ମାତ୍ର। ଆଚ୍ଛା ଆଚ୍ଛା। ହଁ
ମାତ୍ର ଶିଶୁପାଳର ଯୋଉ ଦୂତ କୃଷ୍ଣକୁ ଦେଲା ଗାଳି, କହିଲା ବାଙ୍କଚୂଳ ଶଙ୍କର ଜାତି, ଏଇଟା ବାଙ୍କଚୂଳ ଶଙ୍କର ଜାତି, ତୁଟା ଅହଙ୍କାରେ କେତେ ବଂଶୀ ଫୁଙ୍କାରେ,
ଆଜ୍ଞା। ହଁ ହଁ। ବାକଚୂଳ ଶଙ୍କର ଜାତି ଅହଙ୍କାରେ କେତେ ବସି ଫୁଙ୍କାରେ, ବାକଚୂଳ ଶଙ୍କର ଜାତି
ଶଙ୍ଖୁଆଳ ହୋଇ ମା କୋଳେ ବସି,
କୁଆଳ ହୋଇ ମା କୋଳେ ବସି,
ଶଙ୍ଖୁଆଳ ହୋଇ ନାଉରି ଢଙ୍ଗରେ,
କୁଆଳ ହୋଇ ନାଉରି ଢଙ୍ଗରେ,
ନା ପେଲୁ ଖେଲୁ ଗୋପୀଙ୍କ ମେଳେ।
ବାକଚୂଳ ଶଙ୍କର ଜାତି ଅହଙ୍କାରେ କେତେ ବସି ଫୁଙ୍କାରେ, ବାକଚୂଳ ଶଙ୍କର ଜାତି
କହିଲା ଏଟା ସିଂହ ଧରି ଧେନୁକା ମାରେ, ଖର ସଙ୍ଗେ ପିରତି କରେ,
ଖଳ ସଙ୍ଗେ ପିରତି କରେ, ଖଳ ସଙ୍ଗେ ପିରତି କରେ,
ସିଂହାଳ ପଳୟା ଜଣା ଯାଇଅଛି।
କାଳ ପଳୟା ଜଣା ଯାଇ।
ରଉ କହିଲେ ଏଟା କୋଳେ ବସାଇଲା ଭାଇ ଶଳାରେ।
ବାକଚୂଳ ଶଙ୍କର ଜାତି ଅହଙ୍କାରେ କେତେ ବସି ଫୁଙ୍କାରେ,
କହିଲା ପାଞ୍ଚ ଭାଇ ଲାଞ୍ଚ ଖୁଆଇ ନିକଟ ପ୍ରବଞ୍ଚକ ଏହି,
ନିକଟ ପ୍ରବଞ୍ଚକ ହେଇ, ନିକଟ ପ୍ରବଞ୍ଚକ ହେଇ,
ବୋଲେ ବାଙ୍କା ଦ୍ୱିଜ ଆନନ୍ଦରେ ହେଜ।
ବୋଲେ ବାକା ଦ୍ୱିଜ ଆନନ୍ଦରେ ହେଜ।
ଏ ରବ କଲା ଯା ଯା ଓଳା ଯୁଗ, କଲା ଯା ଯା ଓଳା ଯୁଗ ପାଞ୍ଚ ଭାରେ।
ହେଲା ହେଲା। ହଁ ହଁ।
ଯେମିତି ଶିଶୁପାଳର ପିଅନ ବୋଲେ ଦୂତ ଗାଳି କଲା, ଭଗବାନ କୃଷ୍ଣ କହିଲେ 100 ନୁହେଁ 1000 ଅପରାଧ ହେଇଗଲା, ଚାଲ ସୁଦର୍ଶନ ଛେଦେବେ ଗଲା ଛେଦିଲା।
ହଁ। ଆଜ୍ଞା। ଆଜ୍ଞା।
ରାମ କହିଲେ ଅଙ୍ଗଦ ତୋର ଦୋଷ ନାହିଁ।
ଆଚ୍ଛା ଆଚ୍ଛା।
ଶେଷରେ ଠିଆ ହେଲେ ମହାମାନ୍ୟ ଲଙ୍କା କଟକର ଭବିଷ୍ୟତ ସମ୍ରାଟ ବିଭୀଷଣ।
ବାह ବାହ ବାହ।
କହିଲେ ପ୍ରଭୁ, ହାରାମିଟା ଆଉ କେହି ନୁହେଁ,
ପ୍ରଭୁ, ହାରାମି କିଏ?
ହାରାମିଟା ହଉଛି ମୁଁ।
ଆଚ୍ଛା, ତମେ କେମିତି ହାରାମି?
ମୁଁ ଯେତେବେଳେ ଲଙ୍କାର ରାଜା ରାବଣଙ୍କର ମନ୍ତ୍ରୀ ପଦରେ ପଦବାଚ୍ୟ ବିଶ୍ୱସ୍ତ ଥିଲି, ଆପଣ ଯାଇ ଯେତେବେଳେ ସିନ୍ଧୁ କୂଳରେ ପହଞ୍ଚିଲେ, ଯାହାକୁ ନେଇ ଯଦୁମଣି ମହାପାତ୍ର କହିଲେ ପୂର୍ବ ଦେବତା ଭରି ଭର୍ତ୍ତା ବାଗେ ଦୂତ ବାର୍ତ୍ତା କଲା।
ଆଚ୍ଛା ଆଚ୍ଛା। ହଁ ହଁ। ହେଲା ହେଲା।
ବୋଲିଆ। ରାବଣ କହିଲା, ନାଇଁ ମ, ସିଏ ଆସିନି ମତେ ସୀତା ଉଦ୍ଧାର କରିବାକୁ।
କୁଆଡେ ଆଇଛି?
ନାରୀ ବିହୁନେ ବାରିଧି ନିରେତନ, ତା ସ୍ତ୍ରୀଟା ନାଇଁ ତ ବାରିଧି ବୋଲନ୍ତେ ସମୁଦ୍ର କୂଳକୁ, ସମୁଦ୍ରରେ ବୁଡ଼ିକି ମରିବାକୁ ଆସିଥାଉ।
ହଁ। ହେଲା। ଜଳ। ଆସିଥିବ, ସୁସାଇଡ କରିବାକୁ ଆଇଥିବ।
ମୁଁ ସେତିକି ବେଳେ କହିଦେଲି,
କଣ କହିଲ?
ବୋଇଲେ ପବନ ତନୁଜ ଗମନେ ଯାଇଛି ଦେଖାଯେ।
ବାବା।
ମୁଁ କହିଦେଲି ପଦେ, ତମେ ଜିତିଲା ବାଲା ନା ହାରିଲା ବାଲା ମୁଁ ଜାଣିଛି।
ହଁ ହଁ। ହେଲା।
ଗୋଟାଏ ପବନ ପୁଅ ମାଙ୍କଡ ହନୁମାନଟି ଆଇଥିଲା ଯେ ପାରିଲନି, ସବୁ ପୋଡି ଦେଇକି ଯାଇଛି।
ଆଚ୍ଛା ଆଚ୍ଛା।
ଆଜି କଣ କହୁଛ ଏ କଥା?
ହେଲା ହେଲା। ତମ ବଳ କେତେ ଆଗରୁ ଜଣା ଯାଇଛି।
ମତେ ପଦାଘାତ କରି ଗୋଇଠା ମାରି ତଡ଼ିଦେବ।
ହଁ ହଁ।
ତେଣୁ ମୁଁ ରାଜଦ୍ରୋହୀ ହେଇଛି।
ହଁ।
ଯିଏ ରାଜ୍ୟରୁ ତଡ଼ା ଖାଇକି ରାଜଦ୍ରୋହୀ ହେଇଥିବ, ସେ ରାଜାର ପତନ ନହେଲା ପର୍ଯ୍ୟନ୍ତ, ସେ ରାଜାର ମୃତ୍ୟୁ ନହେଲା ପର୍ଯ୍ୟନ୍ତ
ହେଲା। ଆଜ୍ଞା। ହଁ।
ରାଜଦ୍ରୋହ ଦେଶଦ୍ରୋହ ଦଣ୍ଡରେ ଦଣ୍ଡ ପାଇ ଦେଶାନ୍ତର ହେଇଥିବା ମଣିଷ ସେ କେବେ ଦେଶକୁ ଆସିପାରିବ?
ହଁ। ହଁ। ୟା କିଛି ପ୍ରମାଣ ଅଛି ଆଜ୍ଞା?
ଅଛି।
ଆଚ୍ଛା, କୁହନ୍ତୁ ତାହେଲେ ଦେଖିବା।
ଯେତେବେଳେ
ହଁ।
ସେନା ମୁଖ୍ୟ ମୁସାରାଫ ଥିଲା, ପରଭେଜ ମୁସାରଫ, ଦେଶଦ୍ରୋହ ଅପରାଧ ଦି ଜଣଙ୍କ ଠେ ଲାଗିଲା, ନୱାଜ ଶରୀଫ ଆଉ ବେନଜିର ଭୁଟ୍ଟୋ।
ଆଜ୍ଞା। କିଏ କିଏ କିଏ? ବାବା।
ମୁସାରାଫ ସରକାରର ପତନ ନହେଲା ପର୍ଯ୍ୟନ୍ତ ଇଂଲଣ୍ଡରେ ଲୁଚିଥିବା ବେନଜିର ଭୁଟ୍ଟୋ ଆଉ ନୱାଜ ଶରୀଫ ଆସିପାରିଲେ କି?
ଆଜ୍ଞା। ହଁ। ନାଇଁ ନାଇଁ।
ପାରିଲେନି।
ନା ନା।
ମୁସାରାଫ ସରକାର ପତନ ହେଲା, ଏମାନେ ଇଲେକ୍ସନରେ ଠିଆ ହେଇକି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହେଲେ।
ବାବା।
ବିଭୀଷଣ କହିଲା, ପ୍ରଭୁ, ମୁଁ ରାଜଦ୍ରୋହ ଦେଶଦ୍ରୋହ ଅପରାଧରେ ଦଣ୍ଡିତ।
ପ୍ରଭୁ। ହଁ।
ଯେ ପର୍ଯ୍ୟନ୍ତ ରାବଣ ନ ହାରିଛି ବା ଯେ ପର୍ଯ୍ୟନ୍ତ ରାବଣ ନ ମରିଛି, ସେ ପର୍ଯ୍ୟନ୍ତ ମୁଁ ଲଙ୍କାକୁ ଯାଇପାରିବି ନାହିଁ। ରହ। ସେଇଆ ହେଲା, ସ୍ଥିର କରାଗଲା କେହି ଯିବନି।
ହଁ। ନା, ହେଇଯିବନି।
ଆରେ ବାପାର ଚାରି ପୁଅ, ଭୋଜି ଖାଇବାକୁ ତୁ ଡାକିଛୁ, ମୋର ମନେକର ଚାରିଟା ପୁଅ ବସୁଛନ୍ତି ପାଖରେ ଚାରି, ତୁ ଭୋଜି ଖାଇବାକୁ ଡାକିଲୁ, ତୁ କହିବୁ ସାର୍ ଆମ ଭୋଜିକି ଆପଣ ସୁର ଭାଇକି ଆଣିକି ଆସିବେ।
ହଁ ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ହଁ।
ଏ ତିନିଟା ଯାକ କଣ ତୋର କିଛି କ୍ଷତି କରିଦେଲେ?
ନାଇଁ ତ।
ମୁଁ ଏକା ସୁରକୁ ନେଇକି ଯିବି?
ନାଇଁ ଆଜ୍ଞା।
ତେଣୁ ମୁଁ ବିଚାର କରିବି, ଯେହେତୁ ତୁ ଡାକିଛୁ ଛୋଟ ଲୋକଟା, ତୋ ଘରକୁ ଯଦି ଯିବି ମୁଁ ଏକା ପଳେଇବି।
କଣ ହେଲା? ଛୋଟ ଲୋକଟା ଏକୁଟିଆ ଯିବେ ନା ତମେ ମାନେ ସବୁବେଳେ ସାଙ୍ଗରେ ଥବ, ଯିବ ଏକାଠି।
ମୁଁ ତାକୁ ଡାକିଛି।
ଏକୁଟିଆ ସାରଙ୍କୁ ଛାଡ଼ିବନି।
ନାଇଁ ନାଇଁ, କୁଆଡ଼େ ଛାଡ଼ୁନି।
ସାର୍ ଭଲ ଲୋକ ନୁହନ୍ତି। କୁଆଡ଼େ ଖାଇ କେତେବେଳେ ପାଦ ଖସିଯିବ।
ଆଚ୍ଛା ଆଚ୍ଛା।
ଆଉ କୁଆଡ଼େ ଖାଇପାରିବ ନ ଆସିପାରିବି, କିଏ ଆଣିବ? ତମେ ଠେଲେ ଆଣିବ ନା ଆଉ ସେ ସାଙ୍ଗରେ ଆଉ ଥରୁ।
ଆଉ।
ହଁ ଆଜ୍ଞା। ଆଉ ବୁଝିବାକୁ ପଡ଼ିବ, ବୁଝିପାରୁନ।
ଅତଏବ ଭଗବାନ ରାମ ଉତ୍ତର ଦେଲେ, କହିଲେ ନା, କେହି ଯିବା ଦରକାର ନାହିଁ, ରାବଣ ଡାକିଛି, ମୁଁ ଏକା ଯିବି।
ନା।